ବନ୍ଦେ ମାତରମ୍। ଆଜି ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା। ଏକ ମାନେ ଏମିତିଆ ବିଷୟ, ଆପଣ ହସ ଲାଗିବ କିମ୍ବା ନିଜକୁ ଧିକ୍କାର ଲାଗିବ, ଯାହା ବି ହେଇପାରେ। ତେବେ କଥା ହେଉଛି, ଆମେମାନେ ଆମ ସାଙ୍ଗସାଥିଙ୍କ ମହଲରେ ବହୁତ ସମୟ ଶୁଣିଥିବୁ ଯେ ସାଙ୍ଗମାନେ କହୁଥିବେ, ଆମେ ଭାଇ ଶେର କା ବଚ୍ଚା, କିସି ସେ ନେହିଁ ଡରତା। ହଁ ନା ନାଇଁ ଭାଇ? ବନ୍ଧୁମାନେ କୁହନ୍ତୁ, ଏହା ଶୁଣିଛ ନା ନାଇଁ? ସାଙ୍ଗସାଥି ମାନଙ୍କର ନହେଲେ କେହି କେହି ତ କହୁଥିବେ, ଆମେ ଭାଇ ବାଘ ଛୁଆ, ବାଘ ନା ଆଉ ଶେର କା ବଚ୍ଚା ମାନେ ଗର୍ବରେ କହନ୍ତି। ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଯେହେତୁ ସିଂହ, ସିଂହର ଛୁଆ ବୋଲି ଏମାନେ ଆମ ବନ୍ଧୁମାନେ ଆପଣ ଚିହ୍ନା ପରିଚୟ କେହି ନା କେହି କେବେ ନା କେବେ କହିବାର ଆପଣମାନେ ଶୁଣିଥିବେ, ଠିକ୍ ନା ନାହିଁ କୁହନ୍ତୁ? ତେବେ ମୋର ଏଇଠି ପ୍ରଶ୍ନ ଆସେ, ଯଦି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ହେଉଛନ୍ତି ସିଂହ, ଦୁନିଆର ସବୁଠାରୁ ଶକ୍ତିଶାଳୀ କିଏ? ମଣିଷ, ଠିକ୍ ନା ନାହିଁ? ମଣିଷ ଦୁନିଆର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ, ତାକୁ ଛାଡ଼ିକିରି ଆଉ କେହି ଶକ୍ତିଶାଳୀ ପ୍ରାଣୀ ନାହାନ୍ତି। ଜଙ୍ଗଲର ସିଂହ ସହିତ ଯଦି ଆମେ ତୁଳନା କରିବା ଶେର କା ବଚ୍ଚା, ଆପଣ ଭାବିଲେ ଥରେ ଭଲ ଭାବେ ଭାବନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଗୁରୁତ୍ୱର ସହିତ, ଭଲ ଭାବରେ ଭାବନ୍ତୁ। ଏହା କ'ଣ ବାପା ମାଆଙ୍କ ପ୍ରତି ଅନ୍ୟାୟ ନୁହଁ କି? କି ସେ ସିଂହ ପ୍ରତି ଅନ୍ୟାୟ ନୁହଁ କି? କ'ଣ ହେଲା, ଭାବନାରେ ପଡ଼ିଗଲେ? ନା ନାଇଁ, ଭାବନା ମୁଁ ବି କହୁଛି, ଭାବନ୍ତୁ। ସେ ସିଂହକୁ ବି ବଦନାମ, କାରଣ ସେ କିଛି ନ କରିକି ବି ତା ନାଁରେ ବଦନାମ ଦିଆଗଲା ଯେ ସିଏ ହେଉଛି ତା ମା ସହିତ ସମ୍ପର୍କରେ ଅଛି। କ'ଣ ବାପା ମାଆଙ୍କର ହେଉଛି ପରିଶ୍ରମକୁ ତାଙ୍କୁ ହେଉଛି ମାନେ ବେଇଜ୍ଜତ କରାଗଲା ଲୋକଙ୍କ ଆଗରେ। କାରଣ ମଣିଷ ପିଲା, ଆମେ ମଣିଷ ପିଲା, ଆମେ ଅମୃତର ସନ୍ତାନ ଆଜ୍ଞା। ମଣିଷ ସମଗ୍ର ବିଶ୍ୱକୁ ଆଜି ହାତ କବଳରେ ରଖିଛି, ସମସ୍ତଙ୍କୁ କରାୟତ୍ତ କରିଛି, କିନ୍ତୁ ଆମେ କହୁଛୁ ଶେର କା ବଚ୍ଚା। କେତେ ଦୁଃଖର କଥା। ଆରେ ଶେର କା ବଚ୍ଚା କହିବା ପୂର୍ବରୁ ଥରେ ତ ଭାବନ୍ତୁ, ସେ ଯିଏ ମା ଜନ୍ମ କରିଛି 10 ମାସ 10 ଦିନ ପେଟରେ ଧରି, ତା ମନରେ କ'ଣ ଘଟୁଥିବ? ଗର୍ବରେ କହିଦେଉଛନ୍ତି, ବଳବାନ ବୋଲି କହିଦେଉଛନ୍ତି। ଆରେ ବଳବାନ ହେଲେ ବି ସେ ଆମ ତଳେ। ଦୁନିଆରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଆମେ କରାୟତ୍ତ କରିପାରୁଛୁ। ଇଚ୍ଛା କଲେ ମାରି ଦେଉଛୁ, ଇଚ୍ଛା କଲେ ତାଙ୍କୁ ଜେଲରେ ପୁରେଇ ଦେଉଛୁ, ଇଚ୍ଛା କଲେ ଗୁମ୍ଫା କରି ରଖିଦେଉଛୁ, ଇଚ୍ଛା କଲେ ତାଙ୍କୁ ବାନ୍ଧି ଦେଉଛୁ। କିନ୍ତୁ ସେମାନେ ଏତେ ଶକ୍ତିଶାଳୀ ହେଇକି ଆମକୁ କ'ଣ ନେଇକି ରଖୁଛନ୍ତି? ଆମକୁ ଟ୍ରେନିଂ ଦେଉଛନ୍ତି ନା? ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଆମ ଇଚ୍ଛା ମୁତାବକ ତାଙ୍କୁ ବ୍ୟବହାର କରୁଛୁ, ଯେଉଁଠି ଇଚ୍ଛା ସେଇଟା ତାଙ୍କୁ ମାରି ଦେଉଛୁ। ସେ ଆମକୁ ମାରିପାରୁଛନ୍ତି କୁହନ୍ତୁ? ତାଙ୍କ ଜଙ୍ଗଲ ଆମେ ନଷ୍ଟ କରିଦେଉଛୁ, ସେ ଆସିକି ଆମ ଘର ଦ୍ୱାର ନଷ୍ଟ କରିଦେଉଛନ୍ତି? କରୁନାହାନ୍ତି। ତେବେ କାହିଁକି ଏପରି, କାହିଁକି ହୀନମାନ୍ୟତା, ନିଜ ପରିବାର ପ୍ରତି ଏତେ ହୀନମାନ୍ୟତା, ବାପା ମାଆଙ୍କ ପ୍ରତି ଏତେ କାହିଁକି ଅତ୍ୟାଚାର? ଏଇଟା ଗୋଟେ ବାପା ମାଆଙ୍କ ପ୍ରତି ଅତ୍ୟାଚାର ନୁହେଁ କି? ଆପଣ କହିବେ ବାପା ମା ଜନ୍ମ କରିବେ, ମେହନତ କରିବେ, ଖାଇବା ପିଇବାକୁ ଦେବେ, ବଡ଼ କରିବେ, କିନ୍ତୁ ବଡ଼ ହେଲା ପରେ ଆପଣ କହିବେ ଶେର କା ବଚ୍ଚା, କିଛି ନାହିଁ ଡରତା, ସିଂହ ପିଲା ଆମେ। ଆଉ ଏ ଗର୍ବରେ କହୁଛନ୍ତି। ମୋ ଭାବନ୍ତୁ ଥରେ, ମୋ କହିବା କଥା ଥରେ ଭାବନ୍ତୁ, ଗର୍ବ କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ। ଆପଣ ମାଆଙ୍କୁ ଆପଣ ଚରିତ୍ରହୀନା କରାଇ ଦେଉଛନ୍ତି, ବାପାଙ୍କୁ ହେଉଛି ବି ଗାଳି କରୁଛନ୍ତି। ଏହା ଗୋଟେ ପ୍ରକାର ଗାଳି। ଶେର କା ବଚ୍ଚା କୁହନ୍ତୁ କି ବାଘ ଛୁଆ କୁହନ୍ତୁ, ଏପରି କହିବା ମାନେ ବାପା ମାଆଙ୍କୁ ଗାଳି କରିବା। ଆପଣଙ୍କର କୌଣସି ହକ୍ ନାହିଁ ଆଜ୍ଞା। ବାପା ମା ଧନୀ ହଉ ଗରିବ ହଉ, ସେ ତାଙ୍କ କ୍ଷମତା ମୁତାବକ ଆପଣ ପଢ଼େଇଛନ୍ତି, ବଢ଼େଇଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି ତାକୁ। ଆପଣ 10 ମାସ 10 ଦିନ ସେ ମା ପେଟରେ ରଖିଛି, ତାଠାରୁ ମାନେ ମହାନ୍ତ କେହି ନାହାନ୍ତି। ତାଙ୍କୁ ଆମେ ଗାଳି କରିବା ନା ଆମେ ସିଂହ ଛୁଆ? ଛି। ଯେଉଁମାନେ ଏପରି ଚିନ୍ତାଧାରା ରଖୁଛନ୍ତି ସେମାନଙ୍କ ପାଇଁ କହିଦିଏ ଆଜ୍ଞା, ସିଂହ ଜଙ୍ଗଲରେ ରହେ, କୌଣସି ଘରେ ରହେନି, ତାର ପରିବାର ସେଇ ଜଙ୍ଗଲରେ। ମଣିଷ ସେମାନଙ୍କୁ ମନ ଇଚ୍ଛା ନଚଉଥାଏ, କିନ୍ତୁ ସିଂହ କେବେ ମଣିଷକୁ ନଚେଇବାର ଦେଖିଛନ୍ତି ଆପଣ? ଦେଖିଛନ୍ତି କି? ତେବେ କାହିଁକି? ଆରେ ମଣିଷ ଆମେ ଅମୃତର ସନ୍ତାନ, ମଣିଷ ବୋଲିକି ଜିନ୍ଦାବାଦ କୁହ, ମଣିଷ ବୋଲି ଗର୍ବ କର। 84 ଯୋନି ଅତିକ୍ରାନ୍ତ କଲା ପରେ ହିନ୍ଦୁ ଧର୍ମର ଯାହା ଅଛି ବିଚାର ଅଛି, ଯୋନି ଅତିକ୍ରମ କଲା ପରେ ଆମକୁ ମଣିଷ ଜନ୍ମ ମିଳେ, ପୁଣି ଆମେ ସେ ପଶୁ ତୁଲ୍ୟ। ଆଉ ଶୁଣନ୍ତୁ, ଯଦି ଆପଣ କହିବେ ସିଂହ ସହିତ ସମାନ ବୋଲି, ସିଂହ ଭଳିଆ ବଳ ଆପଣଙ୍କର, ସିଂହ କା ବଚ୍ଚା, ତେବେ ଆପଣଙ୍କ ପାଖରୁ କ'ଣ ବା ଆଶା କରାଯାଇପାରିବ କହୁନାହାନ୍ତି? ସେଇ ହିଂସ୍ରତା ହିଁ ଆଶା କରାଯାଇପାରେ, ପଶୁତା ହିଁ ଆପଣଙ୍କ ପାଖରୁ ଆଶା କରାଯାଇପାରେ, ମଣିଷତ୍ୱ ଆପଣଙ୍କ ପାଖରେ ନାହିଁ। ତେବେ ସେପରି କରନ୍ତୁ ନାହିଁ, ମା ବାପାଙ୍କୁ ଗାଳି କରନ୍ତୁନି, ସେ ସିଂହକୁ ବି ଗାଳି କରନ୍ତୁ। ସିଂହର କ'ଣ ଦୋଷ? ସେ କେବେ ଆସିକି ଆପଣଙ୍କ ଘରେ ଅଛି କାହାର ଇଜ୍ଜତ ନେଇଛି? ସେ ଭାବୁଥିବ, ଆରେ ମୁଁ କାହିଁ ମୁଁ ବଳବାନ ହେଲି ବୋଲି କ'ଣ ତା ମଣିଷ ସହିତ ମୁଁ ଯାଇକି ଏମିତି ଖରାପ କାମ କରୁଥିଲି ଯେ ମୋତେ କହୁଛନ୍ତି ଶେର କା ବଚ୍ଚା। ଆରେ ମୋ ପିଲା ମୋ ପାଖରେ ଅଛି, ମଣିଷ ସମାଜରେ କାହିଁ ସିଏ ରହିବ? ଠିକ୍ ନା? ତେ ମଣିଷ ମଣିଷ ଭଳି ରୁହନ୍ତୁ, ଶେର କା ବଚ୍ଚା କୁହନ୍ତୁନି। ମଣିଷ ଅମୃତର ସନ୍ତାନ ଆଜ୍ଞା, ଅମୃତର ସନ୍ତାନ ହେଇକି ରୁହନ୍ତୁ, ଏତିକି କହିବି। ନିଶ୍ଚିନ୍ତ ଭାବନା ଯୋଗ୍ୟ, ଭାବିପାରନ୍ତି ଆପଣ, କମେଣ୍ଟ କରିପାରନ୍ତି, ରାଗି ବି ପାରନ୍ତି, ଯାହା ବି ଇଚ୍ଛା ଆପଣଙ୍କର। ଆପଣ ଦେଖନ୍ତୁ, ଥରେ ଭାବନ୍ତୁ। ଏହା କହିବି ଯେ ମଣିଷ ଆମେ ମଣିଷ ଭଳିଆ ରହିବା ନା ପଶୁ ସହିତ ତୁଲ୍ୟ ହେବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।